ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ୟମାନଙ୍କର ମତ, ଅନ୍ୟମାନଙ୍କର କଥା ନେଇ ଜୀବନ ବଞ୍ଚି ହୁଏନି। ମୋ ଜୀବନ ମୋର, ମୋ ଜୀବନକୁ ନିଭେଇବାର ଅଧିକାର ବି ମୋର। ସାମ୍ନାବାଲା ମଣିଷ ଯେତେବେଳେ ବି ମତ ଦେଉଛି, ସେ ମତରେ ଆପଣ କେବେ ଉତ୍ଫୁଲ୍ଲିତ ହୁଅନ୍ତୁନି କି ଦୁଃଖ ଅନୁଭବ କରନ୍ତୁନି। ସାମ୍ନାବାଲା ମଣିଷ, ମନେ ରଖନ୍ତୁ, ସାମ୍ନାବାଲା ମଣିଷ ସବୁବେଳେ ନିଜକୁ ସୁହାଇଲା ଭଳି ମତ ଦିଏ। ଆପଣଙ୍କୁ ସୁହାଇଲା ଭଳି ମତ ଦେବ ବୋଲି କିଛି ସେମିତି କିଛି କାରଣ ନାହିଁ। ତା ଭିତରେ ଆସିବ ଯେ ମୁଁ ତାକୁ ଏମିତି କହିଲେ ଏମିତି ଫଳ ମୋତେ ମିଳିବ। ଆପଣଙ୍କୁ ଟିକେ ପ୍ରଶଂସା କରିଦେଲେ ଆପଣ କିଛି ପଇସା ଦେଇଦେବେ କି? ଆପଣଙ୍କୁ ଟିକେ ପ୍ରଶଂସା କରିଦେଲେ ଆପଣ ତାକୁ କିଛି ଉପହାର ଦେଇଦେବେ କି? ବାକି ଯଦି ସାମ୍ନାବାଲା ମଣିଷ ନିଜକୁ ଛୋଟ ବୋଲି ଭାବିଲା, ଆପଣଙ୍କୁ ବଡ଼ ବୋଲି ଭାବିଲା, ଆପଣଙ୍କୁ ଟିକେ ଏଣୁ ତେଣୁ କହିଦେଲେ କାଳେ ଆପଣଙ୍କ ମନଟାକୁ ବନ୍ଦ କରିଦେବ କି? ଛୁଆଟେ ଭଲ ପାଠ ପଢ଼ୁଛି, ବହୁତ ବଢ଼ିଆ ପାଠ ପଢ଼ୁଛି, ବାପା ତାର ଖଟିକି ଆଣିକିରି ତାକୁ ପଇସା ଦେଉଛି, ଛୁଆ ପାଠ ପଢ଼। ପଡ଼ିଶା ଘର ଛୁଆ ମୋଟେ ପାଠ ପଢ଼ୁନି, ବାପାର ଅଚଳାଚଳ ପଇସା ଅଛି, ସେ ଦେଖିକିରି ସହିପାରୁନି, କହୁଛି ହଠାତ୍, ତାର କାହିଁ ପାଠ ପଢ଼ୁଛୁ, ପାଠ ପଢ଼ିକି କି ଲାଭ ଅଛି, କେଉଁ ଚାକିରି ବାକିରି ଅଛି? ଶୁଣନ୍ତୁନି ସେ କଥାକୁ, ମୋଟେ ଶୁଣନ୍ତୁନି ସେ କଥାକୁ। ଯାହା ନିଷ୍ପତ୍ତି ନେଉଛନ୍ତି ନିଜ ବିବେକକୁ ପଚାରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ସାମ୍ନାବାଲା ମଣିଷ କେତେବେଳେ ଆପଣଙ୍କ ସପକ୍ଷରେ ମତ ଦେବ ସେ କଥା ଆମେ କାହିଁ ଭାବିବା? କେବଳ ସେତିକି ବେଳେ ସାମ୍ନାବାଲା ମଣିଷର କଥା ଶୁଣନ୍ତୁ ଯେତେବେଳେ ଆପଣଙ୍କ କର୍ମ ସହିତ ତା ଶବ୍ଦମାନେ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି, ଆପଣଙ୍କର ସୁକର୍ମ କରିବା ସହିତ ଇନ୍ସପାୟାର କରୁଛନ୍ତି। ପତି ପତ୍ନୀ ଭଲରେ ଚଳୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ନିବିଡ଼, ସହିପାରିଲାନି ପଡ଼ିଶା ଘର ସ୍ତ୍ରୀ ଲୋକଟା। କହିଲା, ଆରେ ହେ, ସ୍ତ୍ରୀ କଥାରେ କାହିଁ ଉଠବସ ହେଉଛୁ ବା? ସ୍ତ୍ରୀ କଥାରେ ଏମିତି କିଏ ଉଠବସ ହୁଏ? ମନରେ ପୁରୁଷ ପଣିଆ ଜାଗ୍ରତ ହେବ, ଛି ମୋ ସ୍ତ୍ରୀ କଥାରେ ମୁଁ ଯିବି? ଧରିବ ଠେଙ୍ଗା, ପୁରୁଷ ପଣିଆ ଦେଖେଇବା ଆରମ୍ଭ କରିବ, ତାର କିଛି ହେବନି, ଆପଣଙ୍କ ଘର ଭାଙ୍ଗିଯିବ। ଆପଣଙ୍କୁ ସାମ୍ନାବାଲା ଲୋକ କହିଲା, ତୋ ବାପାର ଏତେ ପଇସା ଅଛି, ତୁ ଭଙ୍ଗା ଗାଡ଼ିଟା ଧରି ବୁଲୁଛୁ, ବାପାକୁ କହୁନୁ ଗୋଟେ ବୁଲେଟ୍ କିଣିଦେବ, ଆଜିଠୁ ଖାଆନା, ଖାଇବା ଛାଡ଼ିଦେ, ଦେଖିବୁ ବାପା ବୁଲେଟ୍ ଆଣି ଦେଇଦେବ। ଆପଣ ଖାଇବା ଛାଡ଼ିଦେଲେ, ବିଚରା ବାପା ସେ ପଇସା ସେ ଆପଣଙ୍କ ଭବିଷ୍ୟତ ପାଇଁ ତିଆରିକି ରଖିଥିଲା। ବାପା ପଇସା ରଖିବ କାହା ପାଇଁ? ପୁଅ ପାଇଁ ତ। ଆପଣ କିନ୍ତୁ ସାଙ୍ଗ କଥାରେ ଘରେ ଖାଇଲେନି, ବାପା ସହିତ ଝଗଡ଼ା କଲେ, ଘରେ ଚୁପ୍ ହେଇ ବସିଲେ। ଧରନ୍ତୁ ଦେଖନ୍ତୁ, ଆପଣଙ୍କ ଘରେ ଅଶାନ୍ତି ହେଲା ନା ସାମ୍ନାବାଲା ଘର ଲୋକ ଘରେ ଅଶାନ୍ତି ହେଲା? ଅତଃ ସାମ୍ନାବାଲା ମଣିଷକୁ କେବେ ସୁଯୋଗ ଦିଅନ୍ତୁନି ଆପଣଙ୍କ ସମ୍ପର୍କରେ ମତ ଦେବା ପାଇଁ। ଏବେ ପଞ୍ଜିକା 5 ସେପ୍ଟେମ୍ବର 2021 ରବିବାର। ଆଜି ଭାଦ୍ରବ ମାସର 20 ଦିନ, ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆଜି ସୂର୍ଯ୍ୟୋଦୟର ଅବଧି ରହିବ 5:31, ସୂର୍ଯ୍ୟାସ୍ତର ସମୟ ରହିବ 6:58, 5:58। ଆଜି ଘାତଚନ୍ଦ୍ରର ଅବଧି ବା ଘାତଚନ୍ଦ୍ର ଭୋଗଉଛନ୍ତି। ଆଜି ଘାତଚନ୍ଦ୍ର ରାଶିମାନଙ୍କ ରହିବ, ମେଷ ରାଶି ପାଇଁ ରହିବ ଘାତବାର, ମୀନ ରାଶି ପାଇଁ ରହିବ ଘାତ ନକ୍ଷତ୍ର। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳର ଅବଧି ଯଦି ଆମେ ଦେଖୁଛେ ତ 4:25ରୁ 5:58 ପର୍ଯ୍ୟନ୍ତ ରହିବ ଏବଂ ଗୁଳିକା କାଳ ରହିବ 2:51ରୁ 4:25, ଯମଗଣ୍ଡ 11:45ରୁ 1:18 ପର୍ଯ୍ୟନ୍ତ ରହୁଛନ୍ତି। ଆପଣଙ୍କ ପାଇଁ ଶୁଭ ସମୟ, ଯେଉଁ ଶୁଭ ସମୟର ଆପଣ ଉପଯୋଗ କରିପାରିବେ। ଆଜି ପ୍ରଭାତ ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ସମୟ। ଆମେ 8ଟାରୁ 10ଟା ପର୍ଯ୍ୟନ୍ତ ଥିବା ସମୟକୁ ଶୁଭ ସମୟ ରୂପେ ଗ୍ରହଣ କରିପାରିବା। ଆଜିର ଦିନ ଆପଣଙ୍କ ପାଇଁ ଶିବ ଚତୁର୍ଦ୍ଦଶୀ ଏବଂ ଦିବସ ଭାବେ, ଏବଂ ଆଜି ହେଉଛି ବିଶିଷ୍ଟ ଦିନ, ଆମେ ଗୁରୁ ଦିବସ ରୂପେ ମଧ୍ୟ ଆଜିର ଦିନକୁ ପାଳନ କରୁଛେ। ଗୁରୁମାନଙ୍କ ପରମ୍ପରା, ଗୁରୁ ତତ୍ତ୍ୱ, ଗୁରୁ କଥାକୁ ଆଜି ଦିନରେ ମନେ ପକାଇବା, ଗୁରୁଙ୍କୁ ଆରାଧନା କରିବା, ଏସବୁ କଥାକୁ ଆମର ଆଜି ଦିନରେ କରିବାର ଅଛି। କାରଣ ଗୁରୁ ହେଉଛନ୍ତି ମୂଳ। ଗୁରୁଙ୍କୁ ଛାଡ଼ିଦେଲେ ଜୀବନରେ ଅସ୍ତିତ୍ୱ ହିଁ ନାହିଁ। ଯିଏ ଗୁରୁଦ୍ରୋହୀ ହୁଏ, ଗୁରୁ ପୂଜା କରେନି, ଗୁରୁଙ୍କୁ ଭୁଲିଯାଏ, ଜୀବନରେ ତାର ଅଧୁରାପନ ଆସେ। ଅତଃ ଆଜି ଆମେ ଯେଉଁଠୁ ବି ଯାହାଠୁ ବି ଟିକେ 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 ବିଦ୍ୟା ହାସଲ କରିଛେ, ତାକୁ ଆଜିର ଦିନରେ ମନେ ପକାଇବା, ମନେ ମନେ ଧନ୍ୟବାଦ ଦେବା ଏବଂ ଶରଣାପନ୍ନ ହେବା। ଯଦି ପାରିଲେ ତାଙ୍କ ପାଖକୁ ଯିବା, ଟିକେ ପାଦ ସ୍ପର୍ଶ କରି ଟିକେ ପ୍ରଣାମ ହେବା ଏବଂ ତାଙ୍କୁ ଶୁଭାଶୀର୍ବାଦ ମାଗିବା ଯେ ଆମ ଜୀବନ କୁସୁମିତ ହଉ, ଆପଣ ଆମ ଉପରେ ଆଶିଷ ଢାଳି ଦିଅନ୍ତୁ। କାରଣ ଦେଖନ୍ତୁ, ଗୁରୁ କୃପା ହିଁ କେବଳମ୍। ଦୁନିଆରେ ବଞ୍ଚିବାକୁ ହେଲେ, ଦୁନିଆରେ ଚଳିବାକୁ ହେଲେ ଗୁରୁଙ୍କ ଆଶୀର୍ବାଦ ବିନା କିଛି ହୁଏନି। ଅତଃ ଆଜି ନିଜ ନିଜ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ପେଜ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ କପ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସଖା ଏମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ଜୀବନର ଏକ ସୁନ୍ଦର ବାସ୍ତବତାର କଥା କହିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଆଣି ରଖିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଭିଜନ, କିଛି ନୂଆ ଦୃଷ୍ଟି ବା କିଛି ନୂଆ କାମ କରିବା ପାଇଁ ଆପଣଙ୍କୁ ଇନ୍ସପାୟାର କରିବ। ଆଜି କିଛି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the tower, two of cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନରେ କାହା ସହିତ ଫ୍ରେଣ୍ଡସିପ୍ ବେଶ ଦୃଢ଼ ହୋଇପାରେ, କାହା ପ୍ରତି ଆଫେକ୍ସନ୍ ବହୁତ ଦୃଢ଼ ହୋଇପାରେ, କାହାର ସହିତ ଆପଣଙ୍କର ଭାବର ବନ୍ଧନ ବେଶ ଦୃଢ଼ ହୋଇପାରେ। କିଛି ଗୋଟେ ହଠାତ୍ ପରିବର୍ତ୍ତନ ହେବ ଆପଣଙ୍କର କର୍ମ ଜୀବନରେ, କିଛି ଗୋଟେ ହଠାତ୍ ଆବଶ୍ୟକତା ପଡ଼ିବ ଆପଣଙ୍କ କର୍ମ ଜୀବନରେ। ଆଜିର ଦିନରେ ଆପଣଙ୍କୁ କିଛି ମାନସିକତାର ବିକାଶ କରିବାକୁ ପଡ଼ିବ, ଆପଣଙ୍କ ସହିତ କିଛି ମାନସିକତା ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ଆଜିର ଦିନରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଥିରେ ଆପଣ ସଫଳ ବି ହେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଡେଥ୍ କାର୍ଡ଼ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଗର୍ବ ଗୌରବର ଦିନ ରହିବ, ଗୋଟେ ନେତୃତ୍ୱ ନେବାର ଦିନ ରହିବ। ଆଜିର ଦିନରେ ଗୋଟେ ସଫଳତାର ଶୀର୍ଷରେ ଆପଣ ଚଢ଼ିପାରନ୍ତି, କୌଣସି ଗୋଟେ କାମରେ ଆପଣ ସଫଳତା ପାଇପାରନ୍ତି। କିନ୍ତୁ ଆପଣଙ୍କର କେହି ଜଣେ ଆତ୍ମୀୟ ପ୍ରିୟ ପରିଜନର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ଆପଣଙ୍କ ମନସ୍ତାପ ହୋଇପାରେ। କେହି ଆପଣଙ୍କୁ ଭଲ ପାଇବା ଦେବ, ପାରିବାରିକ ଜୀବନରେ ଶାନ୍ତି ଆସିବ, ବିଦ୍ୟାର୍ଥୀମାନେ ନିଜ ପଥରେ ଆଗେଇ ଯିବେ, ଦିନଟି ଭଲ ଭାବରେ କଟିବ। ପ୍ରତିକାର, ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ୱାର୍ଲଡ, ଆସ୍ ଅଫ୍ ୱାନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। ଅଧୁରା କାମକୁ ଶେଷ କରିବାର ଇଚ୍ଛା ଆପଣଙ୍କ ଉପରେ ରହିବ। କିଛି ଗୋଟେ ଲାଇଫ୍ର ଫୁଲଫିଲମେଣ୍ଟର କଥା କୁହାଯାଇପାରେ, କିଛି ଗୋଟେ ଲାଇଫ୍ର ରିୱାର୍ଡ଼ର କଥା କୁହାଯାଇପାରେ। ଆପଣଙ୍କୁ କେହି ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବ, ଆପଣଙ୍କୁ କେହି ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ଭିତରେ ନେଇ ଆସିବ। ଆଜି ଆପଣ ଅନ୍ୟମାନଙ୍କଠୁ ସମ୍ମାନ ପାଇ ନିଜକୁ ଗୌରବାନ୍ୱିତ ମନେ କରିବେ। ବହୁତ ଭଲ ଦିନଟିଏ ଆଜି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣାର ମଣିଷ ଆପଣଙ୍କୁ ଧୋକା ଦେବେ, ଆପଣାର ମଣିଷମାନଙ୍କ ଦ୍ୱାରା ଆପଣଙ୍କ ଛଳନାର ଶିକାର ହେବେ। ଆଜିର ଦିନରେ କିଛି ଗୋଟେ ବ୍ରେକ୍, କିଛି ଗୋଟେ ସମ୍ପର୍କର ବିବାଦର କଥା କୁହାଯାଇପାରେ, କିଛି ଗୋଟେ ବାଦ ବିବାଦର କଥା କୁହାଯାଇପାରେ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ ଆପଣ କରନ୍ତୁ ନାହିଁ। କର୍ମଜୀବନ ପ୍ରାୟତଃ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ସମ୍ପର୍କକୁ ନେଇ ଆପଣଙ୍କ ଭିତରେ ମନସ୍ତାପ ଆସିବ। ଟିକେ ସତର୍କତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ନିଜେ ନିଜର ସୁରକ୍ଷା ଦେବାକୁ ଚେଷ୍ଟା କରିବେ। ଆପଣ ଡିଫେନ୍ସିଭ୍ ହେଇପାରନ୍ତି। ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ଆପଣଙ୍କ ଭିତରେ ରହିବ। କିଛି ଭଲ କାମର ଆପଣ ପ୍ଲାନିଂ କରିବେ, ସେଇଥିରେ ଆପଣ ସଫଳ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ମାନସିକ ଅବସାଦରୁ ମୁକ୍ତି ମିଳିବ। କାହା ସହିତ ସମ୍ପର୍କ ଘନିଷ୍ଠ ହେବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା ସତ ହେବ, ସ୍ୱପ୍ନ ବାସ୍ତବତାର ରୂପ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ତୁଳା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭୌତିକବାଦୀ ଦିନ ରହିବ। କାହାର ପ୍ରାଧାନ୍ୟ ଆପଣଙ୍କ ଜୀବନକୁ ଟିକେ ପଛକୁ ନେଇଯାଇପାରେ। ଆପଣ କାହାକୁ ଅବିଶ୍ୱାସ କରିବାକୁ ବାଧ୍ୟ ହେବେ, ଆପଣ କାହା ସହିତ ରିଲେସନସିପ୍ ଭାଙ୍ଗିବାକୁ ବାଧ୍ୟ ହେବେ, କାହାଠୁ ଦୂରେଇବାକୁ ଇଚ୍ଛା ହେଇପାରେ ଆଉ କାହାର ପ୍ରରୋଚନାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ ଟିକେ ସନ୍ଦେହାତ୍ମକ ଦିନ ହେଇପାରେ। ସାମ୍ନାବାଲା ଲୋକକୁ ବିଶ୍ୱାସ କରନ୍ତୁ, ଭୁଲ ଲୋକ କଥାକୁ ଭରସା କରନ୍ତୁ ନାହିଁ। ଆଜିର ଦିନରେ ଭାବି ଚିନ୍ତି ଦିନଟିକୁ କାଟନ୍ତୁ। ଆର୍ଥିକ ଦିଗରେ କାହାକୁ ଭରସା କରନ୍ତୁ ନାହିଁ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, the devil, three of swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ।
ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ଦୁଃଖ, କିଛି ପରିତାପ ଆପଣଙ୍କ ଭିତରୁ, ଆପଣଙ୍କ ଦେହରୁ ବାହାରି ଯାଇପାରେ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ କିଛି ଖରାପ ସମ୍ପର୍କ ଦୂରେଇ ଯିବ, କିଛି ଭଲ ସମ୍ପର୍କ ଆପଣା ପଡ଼ିଆର ବନ୍ଧନରେ ଆପଣଙ୍କୁ ବାନ୍ଧିବ। ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀଙ୍କ ସହିତ ଅନେକ ସମୟ ଆପଣ କଟେଇବେ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭାବ ବୋଧ ଦୂର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the star, nine of wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀର ଦିନ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତିର ସହିତ ଆଜି ଆଗକୁ ବଢ଼ିବେ। କେହି ଆପଣଙ୍କୁ ଇନ୍ସପାୟାର କରିପାରନ୍ତି, କେହି ଆପଣଙ୍କ ମନରେ ଆଶାର ସଞ୍ଚାର କରିପାରନ୍ତି, ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପତି ପତ୍ନୀଙ୍କ ଭିତରେ ମଧୁରତା, ସହୃଦୟତା ଏବଂ ସହାନୁଭୂତିର ଏକ ସୁନ୍ଦର ବିଶ୍ଳେଷଣ ଦେଖିବାକୁ ମିଳିବ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Nine of wands, king of pentacles। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ଉପରେ ଗୋଟେ ବଢ଼ିଆ ଅକ୍ତିଆର ରହିବ, ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ରହିବ। ଅନ୍ୟମାନେ ଆପଣଙ୍କୁ ଇଗ୍ନୋର କରିପାରିବେନି, ଅନ୍ୟମାନେ ଆପଣଙ୍କ ମତକୁ ସମ୍ମାନ ଦେବାକୁ ବାଧ୍ୟ ହେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଶତ୍ରୁମାନଙ୍କୁ ପ୍ରଶମିତ ନିଶ୍ଚିତ ଭାବରେ କରେଇବ। ଦୂରସ୍ଥାନକୁ ଯାତ୍ରା କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ସ ଏବଂ ଦ ଲଭର୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନିଜ ରିଲେସନସିପ୍ରେ ଥିବା ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ ନିଶ୍ଚିତ ଭାବରେ କରିବେ। ଆଜିର ଦିନରେ ସାମ୍ନାବାଲା ମଣିଷ ଆପଣଙ୍କୁ ଭୁଲ ବୁଝୁଥିଲା, ସେ ଅଟୋମେଟିକ୍ ତାର ଭୁଲପଣକୁ ବୁଝି ନେବ। ଆପଣଙ୍କୁ କୋଳେଇ ନେବା, ଆଦର କରିବା, ଯତ୍ନ କରିବାର କଥା ଦେଖାଯାଉଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଦୂରସ୍ଥାନ ଯାତ୍ରା ଆପଣଙ୍କର ସଫଳ ହେବ। କର୍ମ ଜୀବନରେ ସଫଳତା। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଦ ହିରୋପାଣ୍ଟ ସାଙ୍ଗକୁ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ଡେ ରହିପାରେ। ଆଜିର ଦିନରେ ଭ୍ରମଣ ସୁଖ ରହିଛନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। କେହି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଗୋଟେ ପୋଟେନ୍ସିଆଲ ଡେ ରହିବ। ଆଜି ଦିନରେ ଆପଣ ଇନ୍ସପାୟାର ମଧ୍ୟ ହେଇପାରନ୍ତି। କିଛି ମିଷ୍ଟ୍ରିର ଅନ୍ତ ଘଟିବ। କିଛି ରେଷ୍ଟ୍ରିକ୍ସନ୍ ଭିତରୁ ଆପଣ ବାହାରି ଆସିବେ। କିଛି ଗୋଟେ ଚ୍ୟାଲେଞ୍ଜିଂର ଅନ୍ତ ଘଟିବ। ଆପଣ ନିଶ୍ଚିତ ଭାବରେ ସବୁଥିରେ ଆଜି ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କର ଆଜି ପର୍ଯ୍ୟନ୍ତ ବିବାହ ହେଇପାରିନି, ବିବାହ ବୟସ ଉପନୀତ ହେଇସାରିଛି, ତେବେ ଯାଆନ୍ତୁ କୌଣସି ଶିବ ମନ୍ଦିର ଯାହା ପାହାଡ଼ ଉପରେ ଅଛି, ଶିବଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ଖଣ୍ଡିଏ ପଥର ସାଙ୍ଗରେ ଧରି ଘରକୁ ଆସନ୍ତୁ। ତାକୁ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଗଙ୍ଗା ଜଳ ଭରି ସ୍ଥାପନ କରନ୍ତୁ ପଥରକୁ। ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନ, ଅକ୍ଷତ ଏବଂ ଶ୍ୱେତ ରଙ୍ଗର ପୁଷ୍ପ ବା ଧଳା ପୁଷ୍ପରେ ସେ ପଥରଟିର ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କର ବିବାହ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ରହୁଛି।